ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ଏସ୍ ଓଡ଼ିଶା ଜିକେକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ମଗଜର ପରୀକ୍ଷା କରିବା ପାଇଁ 10ଟି ପୁରା ବୁଦ୍ଧିଆ ଏବଂ ମଜାଦାର ଓଡ଼ିଆ ପ୍ରହେଳିକା ନେଇ ଆସିଛୁ। ଦେଖିବା ଆପଣ ଏଥରୁ କେତେଟାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଜାଦାର ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଯାହାକୁ ଆପଣ ଯେତେ ସଫା କରିବେ ସେ ସେତେ କଳା ଦେଖାଯିବ? ଅପସନ୍ ଏ କାନ୍ଥ, option B blackboard, option C ଚଟାଣ, ଅପସନ୍ ଡି ପ୍ଲେଟ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ଲାକବୋର୍ଡ଼। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଫଳ ଯାହାକୁ ଆମେ ନା କିଣିପାରିବା ନା ଖାଇପାରିବା? ଅପସନ୍ ଏ ଆକାଶ ଫଳ, ଅପସନ୍ ବି ମେହନତର ଫଳ, ଅପସନ୍ ସି ପାତାଳ ଫଳ, ଅପସନ୍ ଡି ଜଙ୍ଗଲ ଫଳ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମେହନତର ଫଳ। ପ୍ରଶ୍ନ ନମ୍ବର 3, କେଉଁ ଜିନିଷକୁ କାଟିଲା ବେଳେ ଲୋକମାନେ କାନ୍ଦିବା ବଦଳରେ ଗୀତ ଗାଇଥାନ୍ତି? ଅପସନ୍ ଏ ପିଆଜ, option B birthday cake, option C ପରିବା, ଅପସନ୍ ଡି ଗଛ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାର୍ଥଡେ କେକ୍। ପ୍ରଶ୍ନ ନମ୍ବର 4, ଗୋଟିଏ ଗଛରେ 10ଟି ପକ୍ଷୀ ବସିଥିଲେ। ବନ୍ଧୁକରେ ଗୋଟିଏ ପକ୍ଷୀକୁ ମାରିଦେଲେ ଗଛରେ ଆଉ କେତୋଟି ପକ୍ଷୀ ରହିବେ? ଅପସନ୍ ଏ 9ଟି, ଅପସନ୍ ବି 5ଟି, ଅପସନ୍ ସି 0, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି 0। ବାକି ସବୁ ପକ୍ଷୀ ଉଡ଼ିଗଲେ, ଗଛରେ କେହି ରହିଲେ ନାହିଁ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜିନିଷ ଯାହା ଜନ୍ମ ହୁଏ ସମୁଦ୍ରରେ କିନ୍ତୁ ରହେ ଆମ ଘରେ? ଅପସନ୍ ଏ ମାଛ, ଅପସନ୍ ବି ଲୁଣ, ଅପସନ୍ ସି ଶଙ୍ଖ, ଅପସନ୍ ଡି କେଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲୁଣ। ଲୁଣର ଜନ୍ମ ସମୁଦ୍ରରେ ହୋଇଥାଏ, କିନ୍ତୁ ଆମେ ତାକୁ ଖାଇବା ପାଇଁ ଘରେ ବ୍ୟବହାର କରିଥାଉ। ସେଥିପାଇଁ ସିଏ ଆମ ସହିତ ଘରେ ରୁହେ। ପ୍ରଶ୍ନ ନମ୍ବର 6, ସେ କିଏ ଯିଏ କାହାର କିଛି ଖାଇନଥାଏ କିନ୍ତୁ ତଥାପି ସାରା ଘରକୁ ଜଗିଥାଏ? ଅପସନ୍ ଏ କୁକୁର, ଅପସନ୍ ବି କବାଟ, ଅପସନ୍ ସି ତାଲା ଲକ୍, ଅପସନ୍ ଡି ଚୌକିଦାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତାଲା ଲକ୍। ତାଲା ଲକ୍ 24 ଘଣ୍ଟା ଆମ ଘରକୁ ଜଗିଥାଏ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜିନିଷ ଯାହାର ପରଛାଇ ବା ଛାଇ କେବେ ବି ଦେଖାଯାଏ ନାହିଁ? ଅପସନ୍ ଏ ଗଛ, ଅପସନ୍ ବି ରାସ୍ତା, ଅପସନ୍ ସି ମଣିଷ, ଅପସନ୍ ଡି ଗାଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାସ୍ତା। ରାସ୍ତାର ଛାଇ ପରଛାଇ କେବେ ବି ଦେଖାଯାଏ ନାହିଁ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଯାହା ଉପରକୁ ଗଲେ କେବେ ବି ତଳକୁ ଆସେ ନାହିଁ? ଅପସନ୍ ଏ ବୟସ, ଅପସନ୍ ବି ପାଣି, ଅପସନ୍ ସି ବେଲୁନ, ଅପସନ୍ ଡି ପଥର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବୟସ। ବୟସ ଯାହାକି ଥରେ ଉପରକୁ ଗଲେ ଆଉ କେବେ ବି ମଧ୍ୟ ତଳକୁ ଆସେ ନାହିଁ। ପ୍ରଶ୍ନ ନମ୍ବର 9, ଦୁଇଟି ଆଖି ମୋର, ପିଠିରେ ଥାଏ, ମୁଁ ଚାଲିଲେ ସବୁ କପଡ଼ା ସିଧା ହୋଇଯାଏ। ଅପସନ୍ ଏ ଛୁଞ୍ଚି, ଅପସନ୍ ବି ଇସ୍ତ୍ରୀ, ଅପସନ୍ ସି ସାବୁନ, ଅପସନ୍ ଡି କାତ୍ରି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇସ୍ତ୍ରୀ ବା ଆଇରନ୍। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଏମିତି କେଉଁ ନଦୀ ଯେଉଁଥିରେ କୌଣସି ପାଣି ନଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କାଗଜର ନଦୀ ମାନଚିତ୍ରର ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ। ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ।